ନମସ୍କାର, ଦେଓଗଡ଼ ୱେବସାଇଟ୍ରୁ ଆପଣମାନଙ୍କୁ ସ୍ୱାଗତ। ଆସିଥିବା PDF ଫର୍ମଟି ହେଉଛି ଦେଓଗଡ଼ ୱେବସାଇଟ୍ରୁ। ଦେଖନ୍ତୁ, ଯାହା ରହିଛି ବାଲନ୍ଦା ଗ୍ରାମ ପଞ୍ଚାୟତ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରୁ ଆସିଅଛି ପଦ ଗୁଡ଼ାକ। ଦେଖନ୍ତୁ, ପ୍ରଥମ ପଦ ରହିଛି ଯେପରିକି ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜର, ଦ୍ୱିତୀୟ ପଦ ଆକାଉଣ୍ଟାଣ୍ଟ, ତୃତୀୟ ପଦ ମିସ୍ ଆସିଷ୍ଟାଣ୍ଟ। ଦେଖନ୍ତୁ, ୱେବସାଇଟ୍ ଆପଣଙ୍କର ରହିଛି www.deogarh.nic.in। ତା ଅର୍ଥ ଏଇଆ ଯେ www.deoghar.nic.in ତରଫରୁ ଆସିଅଛି। ଆପଣମାନେ ପୋଷ୍ଟଟି ଅଫଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଜରିଆରେ ଆପ୍ଲାଏ କରିବା ପାଇଁ ୱେବସାଇଟ୍ଟି ହେଉଛି ଆପଣଙ୍କର, ମୁଁ କହି ରଖିଲି, ଆଡ୍ରେସଟି ମଧ୍ୟ କହି ରଖୁଛି। ଦେଖନ୍ତୁ, ଆଡ୍ରେସଟି ଆପଣଙ୍କର ଯାହା ରହିଛି, ମ୍ୟାନେଜର, ଆକାଉଣ୍ଟାଣ୍ଟ ଆଉ ମିସ୍ ଆସିଷ୍ଟାଣ୍ଟ ପଦ ପାଇଁ ଆଡ୍ରେସଟି ରହିଛି President Balanda, GPLF at post Balanda, Barakot, Deogarh, pin 768110। ତ ବନ୍ଧୁଗଣ, ଇଏ ରହିଲା ଆପଣଙ୍କର ଆଡ୍ରେସଟି। ଆପଣମାନେ ଚାହିଁଲେ ରେଜିଷ୍ଟ୍ରି ପୋଷ୍ଟ ହଉ ବା ସ୍ପିଡ ପୋଷ୍ଟ ଜରିଆରେ ଆପଣମାନେ ଏ ପଦକୁ 18/3/2020 ଭିତରେ ହିଁ ଆପ୍ଲାଏ କରାଇପାରିବେ। ମନେ ରଖନ୍ତୁ, ଆପଣଙ୍କୁ ଏ ପଦ, ଦେଖନ୍ତୁ, ଆପଣଙ୍କୁ ତିନିଟି ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ମିଳୁଛି। ପ୍ରଥମ ପଦ ଯାହା ଥିଲା ପ୍ରୋଗ୍ରାମ ମ୍ୟାନେଜର, ପଦ ସଂଖ୍ୟା ଗୋଟିଏ ମିଳୁଛି। ଏଥିପାଇଁ କ୍ୱାଲିଫିକେସନ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଆବଶ୍ୟକ, ତଥା ସହିତ 5 ବର୍ଷର ଏକ୍ସପିରିଏନ୍ସ ଥିଲେ ବହୁତ ବଢ଼ିଆ। ବନ୍ଧୁଗଣ, ଆପଣଙ୍କୁ ଦରମା ଯାହା ରଖିଦିଆଯାଇଛି 20,000 ଟଙ୍କା ରଖିଦିଆଯାଇଛି। ବୟସ ସୀମା 20ରୁ ଆପଣଙ୍କୁ 40 ବର୍ଷ ରଖିଦିଆଯାଇଛି, ଯାହାକି 31/12/2019 ଭିତରେ। ମନେ ରଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ତା ଅର୍ଥ ଏହା ଯେ 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନଙ୍କର ଆପଣ ଆପ୍ଲାଏ କରିପାରିବେ। ଦ୍ୱିତୀୟ ପଦ ରହିଛି ଆକାଉଣ୍ଟାଣ୍ଟ ପୋଷ୍ଟ ଗୋଟିଏ, graduate in commerce qualification, salary ରହିଛି 12,000 ଟଙ୍କା। ଆଟଲିଷ୍ଟ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆକାଉଣ୍ଟିଂରେ ଏବଂ ଆପଣ ଏ ପଦକୁ ଆବେଦନ କରିପାରିବେ। ତୃତୀୟ ପଦ ଆପଣଙ୍କର ଯାହା ରହିଛି ମିସ୍ ଆସିଷ୍ଟାଣ୍ଟ, ପଦ ସଂଖ୍ୟା ଗୋଟିଏ, ଗ୍ରାଜୁଏଟ୍ ସହିତ ଆପଣଙ୍କର PGDCA ହଉ DCA course ଉପରେ ଆପଣ ପଢ଼ିଥିବା ଦରକାର। ଆଟଲିଷ୍ଟ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଡାଟା ଏଣ୍ଟ୍ରି ହଉ, ଅପଲୋଡିଂ, କଲେକ୍ସନ ଆଣ୍ଡ ଭ୍ୟାଲିଡେସନ। ମନେ ରଖନ୍ତୁ, ଆପଣଙ୍କୁ ସାଲାରୀ ରଖିଦେଇଛି 10,000 ଟଙ୍କା। ଆପଣଙ୍କ ବୟସ ସୀମା ରହିଛି ମ୍ୟାକ୍ସିମମ୍ 30 ବର୍ଷ, ଯାହାକି 31/12/2019 ଭିତରେ। ମନେ ରଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ୱେବସାଇଟ୍ ମୁଁ କିଛି ସମୟ ପୂର୍ବରୁ କହିସାରିଛି, ଆପଣ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଫର୍ମଟି ମଧ୍ୟ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ତଳେ ଦେଇଦେଉଛି, କିଭଳି ଭାବେ ଆପଣମାନେ ଆପ୍ଲାଏ କରିବେ ଏବଂ ଡକୁମେଣ୍ଟ ମଧ୍ୟ କ'ଣ ଦରକାର। ମନେ ରଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଦରକାର matriculation, HS certificate and marksheet, +2 certificate and marksheet, CHSE and its equivalent. Next ରହିଛି ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଆପଣଙ୍କର ମାର୍କସିଟ୍ ମଧ୍ୟ ଦରକାର, post graduation certificate and marksheet, work experience certificate, computer proficiency certificate ଯାହା ରହିଛି PDG, PGDCA, DCA and etc, residential certificate. Next ରହିଲା କାଷ୍ଟ ସାର୍ଟିଫିକେଟ୍ସ, ତଥା ସହିତ ୱାନ୍ ଫଟୋଗ୍ରାଫ। ମନେ ରଖନ୍ତୁ ବନ୍ଧୁଗଣ, ଆପଣ ଯଦି ଚ୍ୟାନେଲ ଦେଖୁଛନ୍ତି, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଯାହାକି ସ୍ପିଡ ପୋଷ୍ଟ ହଉ ରେଜିଷ୍ଟ୍ରି ପୋଷ୍ଟ, ଲାଷ୍ଟ ଡେଟ୍ 18/3/2020 ସନ୍ଧ୍ୟା 5 ଘଟିକା ସମୟ ପର୍ଯ୍ୟନ୍ତ। ତ ବନ୍ଧୁଗଣ, ଏହି ରହିଲା ଆପଣଙ୍କର ଫର୍ମଟି, ଯେଉଁଥିରେ ଆପଣମାନେ ଫର୍ମଟା ଆପ୍ଲାଏ କରିବେ ଏବଂ ଆପଣଙ୍କର ଏ ଜାଗାରେ ଫଟୋ ଲଗାଇବେ। ଆପଣଙ୍କର ଯାହା ବି କିଛି ଆଡ୍ରେସ୍ ଅଛି, କ୍ୱାଲିଫିକେସନ ସହିତ ଫିଲ୍ଅପ୍ କରନ୍ତୁ, ଦିଆଯାଇଥିବା ଆଡ୍ରେସରେ ପଠାଇ ଦିଅନ୍ତୁ। ତଥା ସହିତ ଆପଣ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟିଟି ଦବାଇ ଦିଅନ୍ତୁ ଏବଂ ଅତି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ବନ୍ଧୁଗଣ ଭୁଲନ୍ତୁ ନାହିଁ। ମୁଁ ଏଥିସହିତ ସୂର୍ଯ୍ୟକାନ୍ତ।